श्री जगन्नाथाय नमः। ॐ श्री जगन्नाथाय नमः।
हम दिल्ली दिल्ली जाएंगे, हम अपना हिंद बनाएंगे। दिल्ली दिल्ली जाएंगे, हम अपना हिंद बनाएंगे। फौजी बन के रहना है, दुख दर्द मुसीबत सहना है। हम फौजी बन के रहना है, दुख दर्द मुसीबत सहना है। सुभाष का ये कहना कहना है, चलो दिल्ली चल के रहना है। हम दिल्ली दिल्ली जाएंगे, हम अपना हिंद बनाएंगे। दिल्ली दिल्ली जाएंगे, हम अपना हिंद बनाएंगे। हम गोली खा के झूमेंगे, मौत को बढ़ के चूमेंगे, मतवाले बन आजादी के हम दरिया जंगल घूमेंगे। गोली खा के झूमेंगे, मौत को बढ़ के चूमेंगे, मतवाले बन आजादी के हम दरिया जंगल घूमेंगे।
ମାତାଙ୍କ ନାମ ସେ ଜନ୍ମଗ୍ରହଣ କରିଥିଲେ।
କହିବା ପାଇଁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଅଛି। ଆଜି ଆମେ 2023 ମସିହା ଜାନୁଆରୀ 23 ସୁଦ୍ଧା ନେତାଜୀଙ୍କର 126ତମ ଜନ୍ମବାର୍ଷିକ ପାଳନ କରିବାକୁ ଏଠାରେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଏଟା ନେତାଜୀ ଜଣେ ଭାରତ ଭ୍ରମଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ, ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ। ତାଙ୍କ ମନରେ ଜାଗ୍ରତ ହୋଇଥିଲା।
ବାପା ମାମା ନାଁ ଥିଲା। ନେତାଜୀ ଆମ ଦେଶରେ ଇଂରେଜମାନଙ୍କଠୁ ଲଢ଼ିକି ଆମ ଦେଶ ସ୍ୱାଧୀନ କରିଥିଲେ।
ତାଙ୍କର ଏହି ପବିତ୍ର ଜନ୍ମଦିବସ ତିଥି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଶହୀଦ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ, ସେ ପଶ୍ଚିମବଙ୍ଗରୁ ଆସି କଟକଠାରେ ଓକିଲାତି କରିଥିଲେ। ତାଙ୍କ ମାତାଙ୍କ ନାମ ସୁଭାଷ ଚନ୍ଦ୍ର ବୋଷ କଟକର ରେଭେନ୍ସା କଲେଜିଏଟରୁ ଏଣ୍ଟ୍ରାନ୍ସ ପାସ୍ କରି ପାଟନା ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏହା ପରେ ପରେ ସେ କଲିକତାର ବିଶ୍ୱବିଦ୍ୟାଳୟ, ପ୍ରେସିଡେନ୍ସି ବିଶ୍ୱବିଦ୍ୟାଳୟରୁ BA pass କରି ତାଙ୍କ ପିତାଙ୍କ ନିର୍ଦ୍ଦେଶାନୁସାରେ ICS ପରୀକ୍ଷା ପାଇଁ ବିଲାତ ଯାତ୍ରା କରିଥିଲେ ଏବଂ ସେଠାରେ ସେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଦେଶପ୍ରେମୀ ସୁଭାଷ ଚନ୍ଦ୍ର ବୋଷ ଏବଂ ସେ ପିଲାଟି ଦିନରୁ ସ୍ୱାମୀ ବିବେକାନନ୍ଦଙ୍କର ଅନେକ ପୁସ୍ତକ, ଗ୍ରନ୍ଥ, ବହି ଇତ୍ୟାଦିକୁ ଅଧ୍ୟୟନ କରିଥିଲେ। ସେଥିରୁ ସେ ଜାଣିବାକୁ ପାଇଥିଲେ ଯେ ଆତ୍ମନୋ ମୋକ୍ଷାର୍ଥମ ଜଗଦ୍ଧିତାୟ, ଯାହାକି ମନୁଷ୍ୟର ମୂଳ ଲକ୍ଷ୍ୟ ହେବା ଉଚିତ। ଅର୍ଥାତ୍ ଆତ୍ମାର ମୋକ୍ଷ ପ୍ରାପ୍ତି ନିମନ୍ତେ ଏବଂ ଜଗତର ହିତ ସାଧନ ନିମନ୍ତେ ମନୁଷ୍ୟକୁ ସଦା ସର୍ବଦା କର୍ମତତ୍ପର ହେବା ଆବଶ୍ୟକ। ମାତ୍ର 15 ବର୍ଷ ବୟସ। ତାପରେ ପରେ ସେ ବ୍ରହ୍ମଚର୍ଯ୍ୟ, ଜ୍ଞାନଯୋଗ, ହଠଯୋଗ, ରାଜଯୋଗ ଇତ୍ୟାଦି ଅନେକ ପୁସ୍ତକ ବିଷୟରେ ମଧ୍ୟ ଅଧ୍ୟୟନ କରିଥିଲେ। ତା ଛଡ଼ା ସେ ତାଙ୍କର ଶିକ୍ଷକ ତାଙ୍କୁ ପିଲାଦିନେ କହିଥିବାରୁ ଫେରିଆସି ଭାରତର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଗାନ୍ଧିଜୀଙ୍କର ପରାମର୍ଶ କ୍ରମେ କଲିକତାର ଚିତ୍ତରଞ୍ଜନ ଦାସଙ୍କ ସହିତ ସାମିଲ ହୋଇଥିଲେ। ସେ ସର୍ବଦା ଚାହିଁଥିଲେ ଅସ୍ତ୍ରର ଜବାବ ଅସ୍ତ୍ରରେ ଦେଇ ଭାରତର ସ୍ୱାଧୀନତା ପ୍ରାପ୍ତି କରିବା ନିମନ୍ତେ, କିନ୍ତୁ ଗାନ୍ଧିଜୀ ଥିଲେ ଏହାର ବିପରୀତ ନୀତିର ପୃଷ୍ଠପୋଷକ। ତେଣୁକରି ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଅନ୍ତର୍ଦ୍ୱନ୍ଦ୍ୱଗିରିର ଲାଭ ପରି ଉତ୍ତପ୍ତ। ସେ ଏହାପରେ ଲୁଚି ଲୁଚି ଭାରତରୁ ଆଫଗାନିସ୍ତାନକୁ ପଳାଇଥିଲେ ଏବଂ ଆଫଗାନିସ୍ତାନରୁ ରୁଷର ମସ୍କୋରେ ପହଞ୍ଚିଥିଲେ। ରୁଷର ମସ୍କୋଠାରୁ ସେ ଜର୍ମାନ ଯାତ୍ରା କରିଥିଲେ ଏବଂ ସେଠାରେ ଆଜାଦ ହିନ୍ଦ ଫୌଜ ନାମକ ଏକ ସୈନ୍ୟବାହିନୀ ଗଠନ କରିଥିଲେ ଏବଂ ଜାପାନ ଯାତ୍ରା କରି ସେ ଜାପାନ ସରକାରଙ୍କର ସହାୟତା କ୍ରମେ ଦିଲ୍ଲୀ ଚଲୋର ଡାକରା ଦେଇଥିଲେ ଏବଂ ସେ କହିଥିଲେ, "You give me blood, I will give you freedom." ତାଙ୍କର ଏହି ବାଣୀ ଲଣ୍ଡନ ସହର, ନ୍ୟୁୟର୍କ, ମେଘା ସହରର 40 କୋଟି ଭାରତୀୟମାନଙ୍କ ହୃଦୟରେ କମ୍ପନ ସୃଷ୍ଟି କରିଥିଲା। ଏହାର ପ୍ରତ୍ୟୁତ୍ତରରେ କୋଟି କୋଟି ଭାରତୀୟମାନେ ଜାଣିଶୁଣି ମରଣକୁ ବରଣ କରିଥିଲେ ଏବଂ ନିଆଁକୁ ଡେଇଁ ଝାସ ଦେଇଥିଲେ ଏବଂ ସେହି ନିଆଁର ଲେଲିହାନ ତେଜ ଇଂରେଜମାନଙ୍କୁ ଜାଳି ପୋଡ଼ି ଭସ୍ମ କରିଦେଇଥିଲା। ତାଙ୍କ ବାଣୀରେ କି କୁହୁକ ଥିଲା କେଜାଣି, ଅନେକ ଅନେକ ଆବାଳ ବୃଦ୍ଧ ବନିତା ଭାରତୀୟମାନେ ତାଙ୍କ ସୈନ୍ୟବାହିନୀରେ ଯୋଗ ଦେଇଥିଲେ ଏବଂ ଯୁଦ୍ଧ ପାଣ୍ଠିକୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଇଥିଲେ। ଏହାପରେ ବିଶ୍ୱରେ ଘଟିଥିଲା ଏକ ନାରକୀୟ କାଣ୍ଡ। ଆମେରିକା ଜାପାନ ସହର ହିରୋସୀମା ଉପରେ ଏକ ପରମାଣୁ ବୋମା ପକାଇ ତାହାକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। ଗଠିତ ଆଜାଦ ହିନ୍ଦ ଫୌଜକୁ କୌଣସି ବି ସହାୟତା ମିଳିପାରି ନଥିଲା ତାଙ୍କର। ଏହା ପରେ ପରେ ସେ 1945 ମସିହା ଅଗଷ୍ଟ ମାସ 18 ତାରିଖ ଦିନ ଭାରତରୁ ରୁଷକୁ ଯାତ୍ରା କରୁଥିବା ସମୟରେ ବିମାନ ଦୁର୍ଘଟଣା ଘଟି ସେ ମୃତ୍ୟୁବରଣ କରିଥିଲେ।
23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ମା, ତାଙ୍କ ନାମ ଥିଲା, ତାଙ୍କ ବାପାଙ୍କ ନାମ ଥିଲା ଜାନକୀନାଥ ବୋଷ, ମାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ସେ ଇଂରାଜୀ ମାନଙ୍କ ବିରୋଧରେ ଲଢ଼ିଥିଲେ। ମସିହାରେ ସେ କଟକ ଜିଲ୍ଲା ପୁରୀରେ ସେ ଜନ୍ମଗ୍ରହଣ କରିଥିଲେ।
ଗର୍ଜି ଉଠେ, ଯାହାଙ୍କର କଥାରେ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ମାତାଙ୍କ ନାମ, ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ
ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ସେ ଅଳ୍ପ ଖୁବ୍ ଛୋଟ ବୟସରେ ମଧ୍ୟ ପାଠପଢ଼ା ଆରମ୍ଭ କରିଥିଲେ। ସେ 1919 ମସିହାରେ ଏବଂ 1941 ମସିହା ଜାନୁଆରୀ 16 ତାରିଖରେ ଏକ ନିଶାର୍ଦ୍ଧ ରାତିରେ ଭାରତରୁ ଆଫଗାନିସ୍ତାନ ଏବଂ ଆଫଗାନିସ୍ତାନରୁ ଜର୍ମାନୀ ଏବଂ ଜର୍ମାନୀରୁ ଜାପାନ ଯାଇଥିଲେ ଏବଂ।
ନ ଆସିଲା ଭାରତ ମାତା କି ଜୟ। ବୁଝିହେଲା ତ? ହଁ।
All loving brothers and sisters. We all know to all. Was born on 23rd January 1897 on Cuttack of Odisha. He gave the slogan, I will give you freedom. Netaji Subhash Chandra Bose father's name was Janakinath Bose and his mother's name was Prabhavati Devi. Netaji Subhash Chandra Bose death a plane crash in Saigon, 18 August 1945.
ଭଉଣୀମାନେ, ବୀର ପ୍ରସବିନୀ ଭାରତ ମାତାର ପବିତ୍ର ମାଟିରେ ଅନେକ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ହେଉଛନ୍ତି ଅନ୍ୟତମ। ସେ 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ ଥିଲା। ଗୁଣଗୁଡ଼ିକ ପ୍ରକାଶ ପାଉଥିଲା। ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ପାଠପଢ଼ା ପରେ ସେ।
ଛୋଟ ବଡ଼ ଭାଇ ଭଉଣୀମାନେ, ମୋ ନାଁ ହେଲା ଆରାଧ୍ୟା। ମୋତେ କିଛି କହିବା ପାଇଁ ସୁଯୋଗ ମିଳିଛି ବୋଲିକି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ସେ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କଟକଠି ଜନ୍ମଗ୍ରହଣ କରିଥିଲେ। ସେ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେ ଏରୋପ୍ଲେନରେ ଦୁର୍ଘଟଣା ଘଟଣାରେ ସେ ମରିଯାଇଥିଲେ, ଆତ୍ମହତ୍ୟା ଏତିକି କହିକି ମୁଁ IAS ବୋଲି କହୁଛି। ତାଙ୍କ ମାତାଙ୍କ ନାମ, ନିଜ ପିତାମାତା ହେଉଛି ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ହବ।
ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ। ଆଜି ହଉଛି ସୁଭାଷ ବୋଷ ଆମ ପୂର୍ବପୁରୁଷଙ୍କ ମଧ୍ୟରୁ ଜଣେ।
बढ़ के झूमेंगे मतवाले बन आजादी के, हम दरिया जंगल घूमेंगे। गोली खा के झूमेंगे, मौत को बढ़ के चूमेंगे, मतवाले बन आजादी के, हम दरिया जंगल घूमेंगे। सुभाष हमारा हावी है, गुलामी के तालों की चाबी है। कैसा खतरा बाकी है, खुदा भी हमारा साथी है। हम दिल्ली।
ଦାସ। ମୁଁ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ବର୍ଷ ହେଇଛି, ହେଲେ ମୁଁ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି କହିବି। କଟକ ଜିଲ୍ଲାରେ ତାଙ୍କ ବାପା ଜଣେ ବଡ଼ ଓକିଲ ଥିଲେ। ସେ ଚାକିରି ନ କରି ଆମ ଦେଶ ପାଇଁ ସ୍ୱାଧୀନତା ଲଢ଼େଇ କଲେ। ସେ କେଉଁ ଫୌଜ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ କହିଥିଲେ, ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଜନ୍ମ ହୋଇଥିଲି। ମୋ ବାବାଙ୍କ ନାମ ହେଲା ଜାନକୀନାଥ ବୋଷ, ମୋ ମାଙ୍କ ନାଁ ହେଲା ପ୍ରଭାବତୀ ଦେବୀ। ମୁଁ ଆଜାଦ ହିନ୍ଦ ଫୌଜ ଗଠନ ତିଆରି କରିଥିଲି। ଇଂରେଜମାନଙ୍କ ସହିତ ରକ୍ତାକ୍ତ ଲଢ଼େଇ କରୁଥିଲି। ଆଉ ମୁଁ କହୁଥିଲି, ଦିଲ୍ଲୀ ଚଲୋ, ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ତମେ ସବୁ ଛୋଟ ଛୋଟ ପିଲା, ବଡ଼ ହୋଇ ମୋରି ଭଳି ହେବାକୁ ଚେଷ୍ଟା କରି। ମୁଁ ଏତିକିରେ। ମୋ ଜନ୍ମ କଟକ ଜିଲ୍ଲା ଜାନୁଆରୀ 23ରେ। ପିତାଙ୍କ ନାଁ ଜାନକୀନାଥ ବୋଷ, ମୋ ମାଙ୍କ ନାଁ ପ୍ରଭାବତୀ ଦେବୀ। ମାତା ଦେବୀ। ଜୟ ହିନ୍ଦ। ଚନ୍ଦ୍ର ବୋଷଙ୍କର ତାଙ୍କ ବିଷୟରେ କିଛି କହିବି। ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ ମାଘ ମାସରେ 23 ତାରିଖରେ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ, ତାଙ୍କ ମାଙ୍କ ନାମ ପ୍ରଭାବତୀ ଦେବୀ। ତାଙ୍କ ଜନ୍ମଦିନକୁ ଆମେ ନେତାଜୀ ଜୟନ୍ତୀ ଡାକୁ।
ଆମ ବିଦ୍ୟାଳୟର ମାନନୀୟ ଶ୍ରୀଯୁକ୍ତ ଧନେଶ୍ୱର ଗୁରୁଜୀ ଓ ପ୍ରଶାନ୍ତ ଗୁରୁଜୀଙ୍କୁ ମୁଁ ଅନୁରୋଧ କରୁଅଛି ଆଲୋଚନାରେ ଭାଗ ନେବା ପାଇଁ।
ମହାପୁରୁଷ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନକୁ କିଭଳି ଦିଗ୍ଦର୍ଶନ କରିଥିଲେ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୋଡ଼କୁ କିପରି ବଦଳାଇ ଦେଇଥିଲେ, ସେ ସମ୍ବନ୍ଧରେ ଆମେ ଆଜି ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବା, ଆଲୋଚନା ଯାକ ରଖାହେଇଛି। ଆମେ ସମସ୍ତେ ଜାଣିଛେ, ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାର ଖିଣ୍ଡାରେ ଜନ୍ମ ହୋଇଥିଲେ। ବାପାଙ୍କ ନାଁ ଧରମ ସିଂ ଏବଂ ଗୋଟେ ଜମିଦାର ବଂଶରେ ଜନ୍ମ ହୋଇଥିଲେ। କୋଉ ଭାଇ ଭଉଣୀ କହିବେ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ମସିହା। ବିଶେଷ କରି ପଞ୍ଚମର ଯେଉଁ ଭାଇ ଭଉଣୀ ଅଛନ୍ତି, ଆମେ ତାଙ୍କର ବିଷୟରେ ପଢୁଛେ ଆମର ସାମାଜିକ ବହିରେ। ତେଣୁ ପଞ୍ଚମର ଭାଇ ଭଉଣୀ ଟିକେ ଅଛନ୍ତି, ସମସ୍ତେ ଉତ୍ତର ଦେବାକୁ ବାଧ୍ୟ ହେବେ। ସେଠୁ ଆମର ଯେଉଁ ସିପାହୀ ବିଦ୍ରୋହ, ଯାହାକୁ ଇଂରେଜମାନେ କହନ୍ତି ସିପାହୀ ବିଦ୍ରୋହ, କିନ୍ତୁ ପ୍ରକୃତ ସିପାହୀ ବିଦ୍ରୋହ ନୁହଁ, ତାହା ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତେଣୁ ଏ ସ୍ୱାଧୀନତା ସଂଗ୍ରାମରେ ଆମର ଓଡ଼ିଶାର କେଉଁ ବୀର ଭାଗ ନେଇଥିଲେ କହିବା। ଆଉ ଜଣେ ବୀର ସୁରେନ୍ଦ୍ର ସାଏଙ୍କର ଏକ ନିଜସ୍ୱ ଶୈଳୀ ଯୁଦ୍ଧ କରୁଥିଲେ ସେ।
ସେ ଯୁଦ୍ଧର ନାଁ କ'ଣ କିଏ କହିପାରିବ? ଗର୍ବିତ ଅନୁଭବ କରିବା ଯେ ଆମର ବୀର ସୁରେନ୍ଦ୍ର ସାଏ ଗୋଟେ ଯୁଦ୍ଧ କରିଥିଲା, ହେଉଛି ଗରିଲା ଯୁଦ୍ଧ। ଗରିଲା ଯୁଦ୍ଧ କ'ଣ ନା, ସେମାନେ ଯେତେବେଳେ ଦେଖିଲେ ଇଂରେଜମାନଙ୍କୁ ସିଧାସଳଖ ଭାବରେ, କାହିଁକିନା ସେମାନଙ୍କ ହାତରେ କ'ଣ ଅତ୍ୟାଧୁନିକ ତୋପ, ବନ୍ଧୁକ ଏବଂ ବିଭିନ୍ନ ପ୍ରକାର ସବୁ ମାରଣାସ୍ତ୍ର, ବାରୁଦଯୁକ୍ତ ମାରଣାସ୍ତ୍ର ଥିଲା, ଯାହାକି ଅନେକ ଦୂରରୁ ଗୋଟେ ଲୋକକୁ କ'ଣ ନିହତ କରିବାରେ ବା ହତ୍ୟା କରିବାରେ ସହାୟକ ହେଉଥିଲା। ତେଣୁ ଏମାନେ ପାରୁନଥିଲେ। ତେଣୁ ଏମାନେ କ'ଣ କଲେ ନା, ଲୁଚି ଛପିକିନା ତାଙ୍କୁ ଜଙ୍ଗଲ ମଧ୍ୟରେ ଏବଂ ଲୁଚି ଛପିକିନା ଯେକୌଣସି ଇଂରେଜ ସୈନିକକୁ ଦେଖିଲେ ମଧ୍ୟ ସେମାନେ କଲେ ପଛପଟୁ ଆକ୍ରମଣ କରିବା, ହଠାତ୍ ହଠାତ୍ ଆକ୍ରମଣ କରିବା। ତେଣୁ ଏଇ ଯୋଉ ଗରିଲା ଯୁଦ୍ଧ, ଏଇ ଗରିଲା ଯୁଦ୍ଧ ହେଉଛି ସେମାନେ ଛତ୍ରପତି ଶିବାଜୀ ମହାରାଜଙ୍କ ଶିଖିଥିଲେ ଏବଂ ସେଇ ତାଙ୍କର ଆଦର୍ଶକୁ ସିଏ କରିକିନା ସେମାନେ ହେଉଛି ଇଂରେଜମାନଙ୍କୁ ନିଦ ହଜେଇଥିଲେ।
କିଏ ସେ ସୁଭାଷ ଚନ୍ଦ୍ର? କାହିଁକି ଆଜି ତାଙ୍କ ଜନ୍ମଦିନ ପାଳନ କରୁଛେ? ଏ ଦେଶରେ ତ କୋଟି କୋଟି ଲୋକ ଜନ୍ମ ହେଇକି ମଲେଣି, ଆମେ କାହା ଜନ୍ମଦିନ ପାଳନ କରୁଛେ? ସେଇ ପ୍ରକାର ଲୋକର ଜନ୍ମଦିନ ପାଳନ କରାଯାଏ ଯେ ଚାଲିଗଲା ପରେ ତାର ପାଦଚିହ୍ନ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ ପଡ଼ିଯାଏ। ଯାଉ, ଏମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଆଜି ଏମାନେ ଆମ ପାଇଁ ପ୍ରେରଣା ହେଇଛନ୍ତି। ଛୋଟ ପିଲା ସେମାନେ ଆଜି ପ୍ରେରଣା ଆମ ପାଇଁ। ବଡ଼ ପିଲାମାନେ କିଛି ଶିଖିବା ସଦାବେଳେ। ଯଦି କିଛି ଜାଣିପାରୁନୁ, ସଦାବେଳେ ଛୋଟଠୁ ଶିଖିବା। କାରଣ ଆମ ପରମ୍ପରାରେ, ଆମ ସଂସ୍କୃତିରେ ଛୋଟଠୁ ଶିଖିବାର ବହୁତ କଥା ଅଛି। ବଡ଼ମାନେ ଶିଖାନ୍ତିନି, ଛୋଟମାନେ ଶିଖାନ୍ତି। ସଦାବେଳେ ଛୋଟକୁ ଅନୁକରଣ କରିବା, ସେମାନଙ୍କଠୁ ଶିଖିବା। ମତେ ଆକ୍ଚୁଆଲି କିଛି କହିବାକୁ ଜଣା ନାହିଁ। ମୁଁ ଆଜି ଏତେ ସମୟ ଏଠି ବସିକି ଯାହା ଦେଖିଲି, ଆମ ପିଲାମାନେ ଯେତିକି କଥା କହିଲେ, ମୁଁ ତାଙ୍କଠୁ ସବୁ ଶୁଣିଲି। ଯାହା ଶୁଣିଲି ଧନ୍ୟ ହେଇଯାଏ ସେଇ ମା ପାଇଁ। ସେଇ ମା ଏଭଳି ପୁଅକୁ ଜନ୍ମ ଦେଇ ମା ବି ଧନ୍ୟ ହେଇଯାଏ। ଏ ମାଟି ହେଉଛି ବୀରର ମାଟି। ଆମର ଓଡ଼ିଆରେ କହନ୍ତି, ଶାସ୍ତ୍ରରେ ମଧ୍ୟ ଅଛି, ବୀରଭୋଗ୍ୟା ବସୁନ୍ଧରା। ଆରେ ବୀର ନହେଲେ ବସୁନ୍ଧରାକୁ ଭୋଗ କରିପାରିବନି। ଧୀର ବଳରେ କିଛି ହବ ନାହିଁ, ବୀର ବଳରେ ସବୁ କିଛି କରିହେବ। ସେଇ କଥା ଅନୁଭବ କରିଥିଲେ ବୀରଭୋଗ୍ୟା ବସୁନ୍ଧରା, ଯିଏ ଆମକୁ ଏତେ ଦିନ ନିର୍ଯାତିତ କରି ରଖିଛି, ଆମକୁ ସେ ସଦାବେଳେ ଟେକା ଖଣ୍ଡିଏ ଖଣ୍ଡିଏ ପକେଇ ସମସ୍ତଙ୍କର ମୁଣ୍ଡକୁ ରକ୍ତାକ୍ତ କରିଦେଉଛି, ମୁଁ ତାକୁ ଇଟାର ଜବାବ ଦେବି। ସେ ମରିନଥିଲେ, କିନ୍ତୁ ପ୍ରଚାର କରିବାର ସୁଭାଷ ବୋଷ ମରିଯାଇଛନ୍ତି। ଏ କଥା ଶୁଣିଲା ପରେ ସୁଭାଷ ବୋଷ ତାଙ୍କର ଯୋଉ ସହଯୋଗୀ ଥିଲେ, ଆଣ୍ଡାମାନ କଥା କହୁଛି, ସିଙ୍ଗାପୁର କଥା କହୁଛି। ସୁଭାଷ ବୋଷ ଟିକେ ମନ ଦୁଃଖରେ ବସିଛନ୍ତି, ତାଙ୍କ ଆଖିରୁ ଲୁହ ଝରୁଛି। ତାଙ୍କର ଯୋଉ ଘନିଷ୍ଠ ସହଯୋଗୀ ଥିଲେ କହିଲେ, ଆଜ୍ଞା ଆପଣ ମନ ଦୁଃଖ କରୁଛନ୍ତି, ଜାଣୁଛନ୍ତି ଯେ ଆପଣ ତ ବଞ୍ଚିଛନ୍ତି, ଏ ବ୍ରିଟିଶ ସରକାର ତ ମିଛରେ ମିଛରେ ଗୋଟେ ଘୋଷଣା କରୁଛି ସୁଭାଷ ବୋଷ ମରିଯାଇଛି। ବରଂ ଗୋଟେ ବଢିଆ କଥା ହେଲା, ବଞ୍ଚିଥିବା ଲୋକକୁ ମୃତ ଘୋଷଣା କରାଗଲେ ତାର ଆୟୁଷ ବଢିଯାଏ, ଆପଣ ତ ଖୁସି ହେବା କଥା। ତାଙ୍କର ସହଯୋଗୀ, ଘନିଷ୍ଠ ସହଯୋଗୀ ଏ କଥା କହିଲେ। ଘୋଷଣା କରୁଛି, ମୁଁ ସେଥିପାଇଁ କାନ୍ଦୁନାହିଁ, ମୁଁ ସେଥିପାଇଁ ମନ ଦୁଃଖ କରୁନାହିଁ, ବରଂ ମନ ଦୁଃଖ କରୁଛି ମୋ ମା ପାଇଁ। କାହିଁକି ମା ପାଇଁ କାହିଁକି ମନ ଦୁଃଖ କରୁଛ? ସେଦିନ ସୁଭାଷ କହିଲେ, ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଥିଲା, କହିଲେ, ବନ୍ଧୁ, ମୋ ମା ମତେ ଏତିକି ଭଲ ପାଏ, ମୋ ମା ମତେ ଏତିକି ଭଲ ପାଏ, ମୁଁ ତାକୁ କେମିତି କହିବି? ମୁଁ ଭଲ ପାଉଥିବା ମୋର ମା ଯଦି ଏଇ କଥା ଶୁଣିବ ଯେ ତା ପୁଅ ସୁଭାଷ ମରିଯାଇଛି, ମା ବହୁତ କାନ୍ଦିବନି, ମୋ ବାପ ବହୁତ କାନ୍ଦିବ। ମୁଁ ସେଇଥିପାଇଁ ମନ ଦୁଃଖ କରୁଛି, ମୋ ପାଇଁ ମନ ଦୁଃଖ କରୁନି। ଦେଖ, ତାଙ୍କ ମାକୁ ସେ କେତେ ଭଲ ପାଉଥିଲେ। ଆମେ ତ ଆଶ୍ଚର୍ଯ୍ୟ ହଉଛୁ ତାଙ୍କ ବିଷୟରେ ଆଲୋଚନା କଲାବେଳେ ଏଇ ଜିନିଷ ଆମେ ଆଶ୍ଚର୍ଯ୍ୟ ହଉଛୁ। ଗୋଟେ ଲୋକ ତାର ଯୁବ ଅବସ୍ଥାରେ ତାର ଘର ଦ୍ୱାର, ବାପ ମା, ପ୍ରିୟ ପରିଜନ, ପରିବାର ସମସ୍ତଙ୍କୁ ଛାଡ଼ିକି, ଏ ଦେଶ ଛାଡ଼ିକି ଫରେନକୁ ପଳେଇଲେ। ଭାରତରୁ ଆଫଗାନିସ୍ତାନ, ଆଫଗାନିସ୍ତାନରୁ ରୁଷ, ରୁଷରୁ ଜର୍ମାନ, ଜର୍ମାନରୁ ଜାପାନ, ଜାପାନରୁ ସିଙ୍ଗାପୁର। ଆଜାଦ ହିନ୍ଦ ଫୌଜ ଏଡ଼େ ବଡ଼ ସୈନ୍ୟବାହିନୀ ଗଠନ କଲେ ଏବଂ ଏ ଯୋଉ ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ ଯୋଉ ଡାକରା ଦେଲେ, ସେଦିନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଓ ଆମେରିକାର ରାଷ୍ଟ୍ରପତି ତାଙ୍କ ହୃଦୟରେ ଭୂକମ୍ପ ସୃଷ୍ଟି ହେଲା, ଭୟଭୀତ ହେଇଗଲେ। ସୁଭାଷ କଣ କରୁଛି? ସେ ସୁଭାଷ ବୋଷ ଦରିଆ ବାଲିରେ ଥାଇ ଭାରତୀୟମାନଙ୍କୁ କହିଲେ, ଆରେ ତମେ କଣ କରୁଛ? ବର୍ଷ ବର୍ଷ ଧରି ମୋ ମାର ଆଖିରୁ ଯୋଉ ଲୁହ ଝରୁଛି, ସେ ଲୁହକୁ ପୋଛି ଦେବା ପାଇଁ ମତେ ରକ୍ତ ଦିଅ, ମତେ ରକ୍ତ ଦିଅ। ପିଲାମାନେ ଆମର କହୁଥିଲେ, "Give me blood, I will give you freedom." ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଅନୁସରଣ କରିପାରୁନାହୁଁ। ସେ ପ୍ରକାର ଜନ୍ମଦିନ ପାଳନ କରିବାର ମାନେ କଣ, ଅର୍ଥ କଣ? କେବଳ ପ୍ରହସନ ମାତ୍ର। ଆଉ କେତେଟା ସୁଭାଷ ବୋଷ ଭାରତ ବର୍ଷରେ ଜନ୍ମ ହେଲେଣି? ସୁଭାଷ ବୋଷ ତ ନାହାନ୍ତି, ଆଉ କେତେ ସୁଭାଷ ବୋଷ ଜନ୍ମ ହେଲେଣି? ପୃଥିବୀରେ ଏମିତି କୌଣସି ନେତା ନାହିଁ।
ଜଣେ କହିଥିଲେ, ଏଭଳି ନେତା କେବେ ଜନ୍ମ ହେଇନାହାନ୍ତି, ଆଉ ଜନ୍ମ ହେବେ ନାହିଁ। ତାଙ୍କରି ଭଳି ନେତା ଆଉ ଜନ୍ମ ହେବେ ନାହିଁ, ଭାରତ ବର୍ଷରେ ନାହିଁ, ପୃଥିବୀରେ ଜନ୍ମ ହେବେ ନାହିଁ। The world has never seen like a leader. ଏଭଳି ନେତାକୁ କେହି ପୃଥିବୀ ଆଉ ଦେଖିବନି କେବେ। କେତେ ତ ନେତା ଅଛନ୍ତି, ଲକ୍ଷ ଲକ୍ଷ ଇତିହାସରେ କେତେ ନେତାଙ୍କ କଥା କୁହାହେଇଛି। ନେତାଜୀ କହିଲା କେବଳ ଗୋଟିଏ ଲୋକ, ସେ ହେଉଛି ନେତାଜୀ ସୁବାଷ ଚନ୍ଦ୍ର ବୋଷ। ଓଡ଼ିଶାର ନୁହଁ, ଭାରତର ନୁହଁ, ପୃଥିବୀରେ ନେତାଜୀ କହିଲେ କେବଳ ଜଣକୁ ବୁଝାଏ, ନେତାଜୀ ସୁବାଷ ଚନ୍ଦ୍ର ବୋଷ। ସ୍ୱର୍ଣ୍ଣ ଅକ୍ଷରରେ ଓଡ଼ିଶା ଇତିହାସ ନୁହଁ, ପୃଥିବୀର ଇତିହାସରେ ସେ ହେଉଛି ଜଣେ ଅମଳିନ ପ୍ରତିଭା, ନେତାଜୀ ସୁବାଷ ଚନ୍ଦ୍ର ବୋଷ। ଆଲୋକ ଦବ, ପୃଥିବୀକୁ ଆଲୋକିତ କରିବ। ସେଇ ପ୍ରକାର ଲୋକଟେ। ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁ, କିନ୍ତୁ ତାଙ୍କର ଶ୍ରାଦ୍ଧ ଦିବସ ଆମେ କେବେ ପାଳନ କରିପାରୁନାହୁଁ। ଯୋଗ ଜନ୍ମା ଆଜି ଏଇ ପବିତ୍ର ଦିବସରେ ଆମେ ଅନ୍ତତଃ ତାଙ୍କରି ପାଦ ତଳେ, ତାଙ୍କରି ଅମର ଆତ୍ମା, ମୁଁ ମଧ୍ୟ ବିନମ୍ର ପ୍ରାର୍ଥନା କରୁଛି ଏଇ ଦି ଜଣଙ୍କ ପାଖରେ, ତାଙ୍କର ଅମର ଆତ୍ମା ଆଜି ମଧ୍ୟ ପୃଥିବୀର ଉପର ସ୍ତରରେ, ଯୋଉଟାକି ଆମେ କହୁଛୁ ଅମରପୁରୀ, ଅମରପୁରୀରେ ତାଙ୍କର ଅମର ଆତ୍ମା ଆଜି ମଧ୍ୟ ରହୁଥିବ। ସେ ଦେଖୁଥିବ ତାଙ୍କର ପ୍ରିୟ ଓଡ଼ିଶାର ଅବସ୍ଥା କ'ଣ, ପ୍ରିୟ ଭାରତବର୍ଷର ଅବସ୍ଥା କ'ଣ। ସେମାନେ ମନ ଦୁଃଖ କରୁଥିବେ। ଦେଖୁନାହାନ୍ତି କି ମନେ ବହି ଲାଜ, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ, ଏ ରାଜ୍ୟ କ'ଣ ଥିଲା, ଏ ରାଜ୍ୟ କ'ଣ ହେଇଛି। ତାଙ୍କୁ ଏ କଥା ଦେଖିଲା ପରେ ତାଙ୍କୁ ଲାଜ ଲାଗୁଥିବ। ଆଜି ପବିତ୍ର ଦିବସରେ ତାଙ୍କ ପାଦ ତଳେ ସମସ୍ତେ ଆମେ ଶପଥ ନେବା, ତାଙ୍କ ଭଳି ତ କେହି ହେଇପାରିବେନି, ଆଉ ତ କାହିଁ ଦ୍ୱିତୀୟ ଲୋକ ସେମିତି କେହି ନାହାନ୍ତି। ତାଙ୍କର ଗୋଟିଏ ଗୋଟିଏ କଥା ମନେ ପକେଇବା, ମନେ ପକେଇକିରି ଅନ୍ତତଃ ଯଦି ତାଙ୍କ ଭଳି କିଛି କାମ କରିପାରିବା, ଆଜିର ଦିବସରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଭାରତ ମାତା।
जाएंगे हम अपना हिंद बनाएंगे, दिल्ली दिल्ली जाएंगे हम अपना हिंद